ୱିକେଣ୍ଡ ଟ୍ରିପ୍ ହେଉଛି ଆମର ଆଜି ମହୀଶୂରରେ। ତ ମହୀଶୂରରେ ଯାହା ବି ଯେତିକି ଜାଗା ଅଛି, ଆଜି ମାମାକୁ ମୁଁ ବୁଲେଇବି। ମାମା, କେମିତି ଫିଲ୍ ହେଉଛି ମହୀଶୂର ଆସିକି?
Excellent. I am speechless.
ଗୋଟେ ଡାଇଲଗ, ଏକ୍ସଲେଣ୍ଟ, ସ୍ପିଚଲେସ୍। ହଉ, ଠିକ୍ ଅଛି। ଏବେ ଆମେ କ୍ୟାବ୍ ବୁକ୍ କରିକି ବାହାରି ପଡ଼ିଛୁ ଚାମୁଣ୍ଡେଶ୍ୱରୀ ହିଲ୍କୁ। ତ ସେଇଠି ଠାକୁରାଣୀଙ୍କୁ ଦେଖା କରିବୁ, ଦେନ୍ ଆଉ ବାକି କ'ଣ କ'ଣ ବୁଲୁଛୁ ସେଇଟା ଦେଖିବା।
ମହୀଶୂର ସିଟିଠାରୁ ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ପାଖାପାଖି 13 କିଲୋମିଟର ହେଇଯିବ। ଆଣ୍ଡ ଯେଉଁ ଟେମ୍ପଲ୍ଟା, ସେଇଟା ହେଉଛି ପାହାଡ଼ ଉପରେ ଥିଲା, ତ ଆମକୁ ସେଥିପାଇଁ ଟିକେ ଟାଇମ୍ ଲାଗିଯାଇଥିଲା। ସୋ ବହୁତ ବଢ଼ିଆ ବି ଲାଗୁଥିଲା ଆଣ୍ଡ ଭିଡ଼ ବି ଦେଖିପାରୁଥିବେ। ଏଇଟା ହେଉଛି ମହୀଶୂର ସିଟି। ଆମେ ପାହାଡ଼ ଉପରକୁ ଧୀରେ ଧୀରେ ଯାଉଥିଲୁ ଆଣ୍ଡ ମହୀଶୂର ସିଟିଟା ତଳୁ କେତେ ସୁନ୍ଦର ଦେଖାଯାଉଛି। ସୋ ଏମିତି ଦେଖୁ ଦେଖୁ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ। ଯେତେବେଳେ ମା ଚାମୁଣ୍ଡେଶ୍ୱରୀ ମହିଷାସୁରଙ୍କର ବଧ କରିଥିଲେ, ସେଇଥିପାଇଁ ତାଙ୍କୁ ମହିଷାସୁର ମର୍ଦ୍ଦିନୀ ବି କୁହାଯାଏ। ସୋ ଏଇଠି ଦେଖିପାରୁଥିବେ, ଆମର ଅଛି ମହିଷାସୁରଙ୍କର ଷ୍ଟାଚ୍ୟୁ। ଆଣ୍ଡ ସ୍କୁଲ ପିଲାମାନେ ବି ବହୁତ ଫଟୋ ଉଠାଉଥିଲେ ଏଇ ମହିଷାସୁର ଷ୍ଟାଚ୍ୟୁ ଆଗରେ, କାହିଁକିନା ଆଜି ୱିକେଣ୍ଡ ଥିଲା, ସେଥିପାଇଁ ବହୁତ ଭିଡ଼ ବି ଥିଲା। ତ ପିକନିକ୍ ଆଣ୍ଡ ଅଲ୍ ସବୁ ଚାଲିଛି ଚାରିଆଡ଼େ। ଆଉ ଏଇଠି ମନ୍ଦିରକୁ ନେବା ପାଇଁ ନଡ଼ିଆ ଫୁଲ କେତେ ସୁନ୍ଦର ଭାବେ ସଜା ହେଇଛି। ସୋ ଏଇଠି ଲୋକମାନେ ପୂଜା କରିବା ପାଇଁ ଭିତରକୁ ବି ନେଇକି ଯାଉଥିଲେ। ତ ଏଇଠି ଆମେ ଫାଇନାଲି ପହଞ୍ଚି ଯାଇଛୁ ମନ୍ଦିରରେ। ଏଇଟା ଦେଖିପାରୁଥିବେ, ମନ୍ଦିରରେ କେତେ ଲୋକ ଭିଡ଼ ଆଣ୍ଡ ବାହାରୁ କିଛି ମନ୍ଦିର ଏମିତି ଦେଖାଯାଉଥିଲା। ବହୁତ ସୁନ୍ଦର ଥିଲା ସେ ମନ୍ଦିରଟା। ସୋ ଆମେ ଏବେ ଭିତରକୁ ଏଣ୍ଟ୍ରି କରିସାରିଛୁ। ସୋ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଦୁଇଟା ରାସ୍ତା ଥିଲା, ଯେମିତିକି ଗୋଟେ ହେଉଛି ଫ୍ରି ଏଣ୍ଟ୍ରି ଆଉ ଗୋଟେ ହେଉଛି ସ୍ପେଶାଲ ଏଣ୍ଟ୍ରି। ତ ସ୍ପେଶାଲ ଏଣ୍ଟ୍ରିରେ ପର୍ ପର୍ସନ୍ ₹100 ସେମାନେ ଟିକେଟ୍ କାଟନ୍ତି ଆଣ୍ଡ ଆପଣଙ୍କୁ ₹100 ଦେଇକି ଆଉ ମନ୍ଦିର ଭିତରକୁ ଯିବା ପାଇଁ ପଡ଼େ। ତ ଏଇ ସ୍ପେଶାଲ ଏଣ୍ଟ୍ରିରେ ବି ଦେଖିପାରୁଥିବେ କେତେ ଭିଡ଼, ବ୍ୟାରିକେଡ଼ ଦେଇକି ଆମେ ଲାଇନ୍ରେ ଛିଡ଼ା ହେଇଥିଲୁ। ତ ଆମକୁ ପାଖାପାଖି ଅଧଘଣ୍ଟା ତ ଲାଗିଯାଇଥିଲା। ଆଣ୍ଡ ଏଇଟା ଥିଲା ମନ୍ଦିର ଭିତରରେ। ମନ୍ଦିର ଭିତରେ ମୁଁ କିଛି ଫଟୋ ଭିଡ଼ିଓ ଆଲାଉ ନଥିଲା, ତ ସେଇଥିପାଇଁ ମୁଁ ପ୍ରପରଲି କିଛି ଭିଡ଼ିଓ କରିନଥିଲି। ତ ଆମେ ପୁରା ଭଲସେ ଦର୍ଶନ କରିକି ଆସି ସାରିଥିଲୁ।
ଆମେ ଯେଉଁ 100 ରୁପିଜ୍ର ଟିକେଟ୍ କାଟିଥିଲୁ, ସେଇଥିରେ ସେମାନେ ଆମକୁ ମାନେ ଲଡୁ ଦେଇଛନ୍ତି, ପ୍ରସାଦ ଟାଇପ୍ର। ଆଉ କେମିତି ଲାଗିଲା ମନ୍ଦିର? ଭଲ ଲାଗିଲା। ଆଉ ଏବେ ଆମେ ଆସୁଛୁ ଲଞ୍ଚ କରିବା ପାଇଁ। ଆମେ ବଢ଼ିଆ ସେ ଦର୍ଶନ କରିଦେଲୁ ଆଉ ଏବେ ଆସୁଛୁ ଖାଇବା ପାଇଁ। ଟିକେ ଲଞ୍ଚ କରିଦେବୁ, ତାପରେ ଆଗକୁ ପ୍ଲାନିଂ ଅଛି କୋଉଠି କୋଉଠି ବୁଲିବୁ। ମୋତେ ଲାଗୁଛି ମୋର୍ ଦେନ୍ ଇନଫ୍, ବହୁତ ସାରା ଦେଇଛନ୍ତି, ବହୁତ ଅଧିକା। ଗୋଟେ ରାଇସ୍, ଗୋଟେ ସମଥିଙ୍ଗ କରି, ଗୋଟେ ରସମ, ବଡ଼ି, ସମସ୍ତ କରି, ଦହି, ବଡ଼ି, କୋବି, ଆଚାର ହେଲା ପୁରା ପ୍ୟାକ୍। ମୁଁ ତ ଅଧା ନାଁ ବି ଜାଣିନି କ'ଣ କ'ଣ ଅଛି। ସବୁ ଖାଇବା ଷ୍ଟାର୍ଟ କରିବା।
ସୋ ଯେହେତୁ ଟାଇମ୍ ହେଇସାରିଥିଲା 2:30 ଉପରେ, ତ ଆମେ ମନ୍ଦିର ପାଖରେ ହିଁ ଗୋଟେ ହୋଟେଲ ଥିଲା, ତ ଆମେ ସେଇଠି ଲଞ୍ଚ କରିଦେଇଥିଲୁ, ଗୋଟେ ମିନି ସାଉଥ୍ ମିଲ୍। ଆଉ ଖାଇବା ବି ବହୁତ ଭଲ ଥିଲା। ଆଣ୍ଡ ଖାଇକି ଆମେ ବାହାରି ପଡ଼ିଥିଲୁ ଏଗେନ୍ ଆଣ୍ଡ ଆମେ ଆସିକି ପହଞ୍ଚି ଯାଇଥିଲୁ ୱାକ୍ସ ମ୍ୟୁଜିୟମରେ। ଏଇଠି ଦେଖିପାରୁଥିବେ, ଆମର ବହୁତ ସାରା ଯେମିତିକି ରାଜାଙ୍କର, ଦେନ୍ ହେଇଗଲା ପୁରୁଣା ମହୀଶୂର ରାଜାଙ୍କର, ଶିବାଜୀ ମହାରାଜ ଆଣ୍ଡ ବହୁତ କିଛି ସାଇଣ୍ଟିଷ୍ଟ ଆଣ୍ଡ ଅଲ୍। ତ ଏମିତି ବହୁତ ସାରା ଲୋକଙ୍କର ଷ୍ଟାଚୁ ଏଇଠି ୱାକ୍ସ ମ୍ୟୁଜିୟମରେ ବନା ହେଇଥିଲା। ବହୁତ ସୁନ୍ଦର ବି ଲାଗୁଥିଲା। କିଛି କିଛି ତ ଷ୍ଟାଚୁ ପୁରା ରିଏଲ୍ ବି ଫିଲ୍ ହେଉଥିଲା। ସେଲିବ୍ରିଟି ମାନଙ୍କର ବି ବହୁତ ସାରା ଏଇଠି ଷ୍ଟାଚୁ ଥିଲା। ତ ଆମେ ବି ବହୁତ ସାରା ଫଟୋ ଉଠେଇ ଦେଇଥିଲୁ। ଏଇଠି ଥିଲେ ମିଷ୍ଟର ବିନ୍ ଆଣ୍ଡ ଅଜୟ ଦେବଗନ, ଦେନ୍ ସିଆଇଡିର ବି ଦୟା, ଏମାନେ ସମସ୍ତେ ଥିଲେ। ତ ତାଙ୍କର ଷ୍ଟାଚୁ ବନା ହେଇଥିଲା, ତ ମୋତେ ବହୁତ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇଠି ହେଉଥିଲା ବୁଲ୍ ରାଇଡ୍। ତ ମାମା ମୋତେ କହୁଥିଲା, "ଯା ତୁ ସେଇଠି ବସି, ମୁଁ ତ ଭିଡ଼ିଓ ବନେଇଦେବି।" ମୁଁ କହିଲି, ମୁଁ ଯେତିକି ଖାଇକି ଆସି ସବୁ ବାନ୍ତି ହେଇଯିବ ଆଣ୍ଡ ମୋତେ ଟିକେ ଦେଖିକି ବି ବହୁତ ଡର ଲାଗୁଥିଲା, ତ ମୁଁ ସେଇଠି ବସିନଥିଲି। ତ ଆମେ ଏମିତି ଟିକେ ବୁଲାବୁଲି କରିଦେଇଥିଲୁ ପାଖାପାଖି ଯାହା ବି ଥିଲା ଆଣ୍ଡ ଏଗେନ୍ ବାହାରି ପଡ଼ିଥିଲୁ ଆଉ ଗୋଟେ ଜାଗାକୁ। ସୋ ଆମେ ୱାକ୍ସ ମ୍ୟୁଜିୟମ୍ ବୁଲିଲା ପରେ ଆମେ ନେକ୍ସଟ ଯାଇଥିଲୁ ସ୍ୟାଣ୍ଡ ମ୍ୟୁଜିୟମକୁ। ତ ଏଇଠି ସବୁ ସେ ବାଲିରେ ବହୁତ ସାରା ବନା ହେଇକି ଅଲରେଡ଼ି ମ୍ୟୁଜିୟମ୍ ଟାଇପ୍କା ରଖା ହେଇଥିଲା। ତ ଏଇଟା ଗୋଟେ ଆମେ ଏମିତି ରାଉଣ୍ଡ ମାରିକି ବୁଲି ଦେଇଥିଲୁ। ମୋତେ ଏଇଟା ଚଳିବ, ଠିକ୍ଠାକ୍ ଲାଗିଥିଲା। ମାନେ ଅଲରେଡ଼ି ବାଲିରେ କିଛି ମାଟି ଟାଇପ୍କା ମିଶେଇକି ବନା ହେଇଥିଲା, because pure ତ ବାଲିରେ ଏଇଟା ଏମିତି ରହିବନି ସବୁବେଳେ। ତ ସିଏ ଏଇଟା ପରମାନେଣ୍ଟ ଟାଇପ୍କା ଟିକେ କିଛି ବନା ହେଇଥିଲା ସ୍ୟାଣ୍ଡରେ ହିଁ, ଆଉ ବହୁତ ସୁନ୍ଦର ବି ବନେଇଥିଲେ। ତ ଏଇଠି କିଛି ମେରାଇନ୍ ଲାଇଫ୍, ଦେନ୍ ବହୁତ କିଛି ଉପରେ ସାଣ୍ଟା କ୍ଲଜ୍ ଆଣ୍ଡ ଅଲ୍ ବହୁତ ସାରା ଜିନିଷ ଏଇଠି ବନେଇଥିଲେ। ଆଉ ସେଇଠି ଗୋଟେ ଜାଗାରେ ବହୁତ ସାରା ଛୋଟ ଛୋଟ ଲଭ୍ ବାର୍ଡସ୍ ବି ଥିଲେ, ଗୋଟେ ଜାଗାରେ ରଖିଥିଲେ। ତ ଏଇଟା ବି ଦେଖିକି ଭଲ ଲାଗିଥିଲା। ତ ଏଇଥିରେ ଆମେ କିଛି ଟିକେଟ୍ ଦେଇଥିଲୁ, ଆରାଉଣ୍ଡ 20 ୟା 40 ସେଇ ଟାଇପ୍କା କିଛି ଟିକେଟ୍ କରିକି ଆମେ ଭିତରେ ଏଣ୍ଟ୍ରି କରିଥିଲୁ ଆଣ୍ଡ ବୁଲାବୁଲି କରିଥିଲୁ। ଭଲ ଥିଲା ଏଇ ଟାଇପ୍। ସୋ ସ୍ୟାଣ୍ଡ ମ୍ୟୁଜିୟମ୍ ଭିତରେ ହିଁ କିଛି କିଛି ଛୋଟ ଛୋଟ ଦୋକାନ ଥିଲା, ଯେଉଁଠିକି ଚୁଡ଼ି, ଇୟରିଙ୍ଗସ୍ ଏମିତି ସବୁ କିଛି ଜିନିଷ ମିଳୁଥିଲା ଆଉ ଘରର ବି ସବୁ ଡେକୋରେସନ୍ ଜିନିଷ ବି ମିଳୁଥିଲା। ସେଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଆଣ୍ଡ ମୁଁ ଗୋଟେ ଜାଗାରେ ଦେଖିଥିଲି କି ବହୁତ ହି ଛୋଟ ଛୋଟ ଠାକୁରଙ୍କର ମୂର୍ତ୍ତି ଥିଲା, ମାନେ ବହୁତ କ୍ୟୁଟ୍ ଲାଗୁଥିଲା ସେଗୁଡ଼ା। ଯେମିତିକି ତାର ସାଇଜ୍ ଯେମିତି ଆଙ୍ଗୁଠି ଟାଇପ୍କା ହିଁ ହେବ, ସେତିକି ସାଇଜ୍ର ବହୁତ ଛୋଟ ଛୋଟ ଥିଲା ଆଣ୍ଡ ବହୁତ ବଢ଼ିଆ ଥିଲା ବି ଏଗୁଡ଼ା। ଆଣ୍ଡ ୟାର ପ୍ରାଇସ୍ ପାଖାପାଖି ଗୋଟେ ଗୋଟେ 1000, 2000 ଏମିତି ଥିଲା। ସୋ ଆମେ ୱାକ୍ସ ମ୍ୟୁଜିୟମ୍ ଆଣ୍ଡ ସ୍ୟାଣ୍ଡ museum ବୁଲିଲା ପରେ ବାହାରି ପଡ଼ିଥିଲୁ ଫାଇନାଲି ଆମର ମହୀଶୂର ପ୍ୟାଲେସ୍କୁ। ଯେମିତିକି ଦଶହରାରେ ତ ମୁଁ ଅଲରେଡ଼ି ଆସିଥିଲି, ମହୀଶୂର ପ୍ୟାଲେସ୍ ବୁଲିକି ଯାଇଥିଲି। ସେ ଏତେବେଳର ମାହୋଲ ଗୋଟେ ଅଲଗା ଥିଲା, ବଟ୍ ଏବେର ମାହୋଲ ଆଉ ଗୋଟେ ଅଲଗା, because ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ସେଇ ଟାଇମ୍ରେ ଆମେ ଭିତରକୁ ଏଣ୍ଟ୍ରି କରିପାରିନଥିଲୁ, because Dussehra ଟାଇମ୍ରେ ମହୀଶୂର ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି ନଥାଏ।
ଫାଇନାଲି ଆମେ ପହଞ୍ଚିଗଲୁ ବାଙ୍ଗାଲୋର, ସରି, ମୋ ମୋର ପାସ୍ ବାଙ୍ଗାଲୋର ବାଙ୍ଗାଲୋର ବାହାରୁଛି। ଏଇଟା ହେଲା ଆମର ମହୀଶୂର ପ୍ୟାଲେସ୍ର ଗେଟ୍ ଆଣ୍ଡ ଏଇଟା 6:30 ତକ ହିଁ ରହୁଛି, ଦେନ୍ କ୍ଲୋଜ୍ ହେଇଯିବ। ତ ଆମେ ବୁଲି ବୁଲି ବହୁତ ଟାୟାର୍ଡ଼ ହେଇସାରିଲୁଣି। ମାମାକୁ ଟିକେ ପଚାରିବା ତାର ଏକ୍ସପିରିଏନ୍ସ କେମିତି ଲାଗୁଛି ବୁଲିକି।
ଭାଷ୍ଟ ଏରିଆ ପୁରା ବୁଲିଲା ବେଳକୁ।
କେତେଟା ଜାଗା ବୁଲିଲୁ କହ?
ବହୁତ ଜାଗା।
ନା କ'ଣ କ'ଣ କହ, କହୁନୁ।
ଚାମୁଣ୍ଡେଶ୍ୱରୀ। ଆହୁରି ଯୋଉ ଆମର ୱାକ୍ସ ମ୍ୟୁଜିୟମ। ଆଉ ସ୍ୟାଣ୍ଡ ମ୍ୟୁଜିୟମ। ଆଉ ଶାମୁକା ମ୍ୟୁଜିୟମ।
ଏଇଟା ଏବେ ଆସିଛୁ ଆମେ କୋଉଠି?
ମହୀଶୂର ପ୍ୟାଲେସ୍।
ମହୀଶୂର ପ୍ୟାଲେସ୍, ଠିକ ଅଛି। ଟାୟାର୍ଡ ହେଇସାରିଲିଣି, ମୋ ଫେସ୍ ଦେଖିକି ଲାଗୁଛି ମୁଁ କେମିତି ଦେଖାଯାଉଛି। ହାଲତ ନାହିଁ ଆଉ। ଥରେ ଆସିଥିଲି ମହୀଶୂର ପ୍ୟାଲେସ୍ ଭିତରେ ଏଣ୍ଟ୍ରି କରିପାରିନଥିଲି, ବଟ୍ ଏଥରଟା ଭିତରକୁ ଏଣ୍ଟ୍ରି କରିବି। କରିସାରିଛୁ ଭିତରକୁ ଏଣ୍ଡ ୟାର ସିନ୍ କିଛି ଏମିତି। ଏଠି ତ ମୁଁ ଆଗରୁ ବି ଦେଖେଇଥିଲି, ବଟ୍ ଏବେ କିଛି ଗୋଟେ ଚାଲୁଛି, କିଛି ପ୍ରୋଗ୍ରାମ ଆଣ୍ଡ ଅଲ୍ ଏସବୁ ଜିନିଷ ଚାଲିଛି। ସୋ ଆମେ ଭିତରକୁ ବି ଆଜି ଏଣ୍ଟ୍ରି କରିବୁ। ଆଉ ଏଇଠି ଫୁଲର ଗୋଟେ ବହୁତ ସୁନ୍ଦର କିଛି ଗୋଟେ ହେଉଛି, ବହୁତ ସୁନ୍ଦର। ତ ଏପଟେ ଏଣ୍ଟ୍ରି କରିବା ଆମେ। ତାଙ୍କର 10th flower show, ବହୁତ ସୁନ୍ଦର ବନା ହେଇଛି, ବହୁତ ସୁନ୍ଦର ଫ୍ଲାୱାର ଶୋ ହଉଛି ଏଇଠି। ୱାଓ! ସବୁ ଜିନିଷ ଫୁଲରେ ହିଁ ବନା ହେଇଛି, ସବୁ ଜିନିଷ ଫୁଲରେ ହିଁ ବନା ହେଇଛି। ମାମା ଭିଡ଼ିଓ କରିବାରେ ବ୍ୟସ୍ତ।
ଯେହେତୁ ଆଜି ମହୀଶୂରର 10th flower show ଥିଲା, ଆମେ ଜାଣିନୁ କି ଆଜି 10th flower show ହେଉଛି ବି। ସୋ ସେଇଥିପାଇଁ ଇଭିନିଂରେ ସେମାନଙ୍କର ଗୋଟେ କିଛି ପ୍ରୋଗ୍ରାମ୍ ହେବା ପାଇଁ ଯାଉଛି। ସୋ ଆମେ ଏଇଠି ଦେଖିକି ବାହାରେ ବୁଲାବୁଲି କରିଥିଲୁ। ଦେନ୍ ଆମେ ଭିତରକୁ ଚାଲିଲୁ, ଏବେ ଏଣ୍ଟ୍ରି କରିବା। ତ ସେମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ସେଇଠି ଜୋତା ଭିତରେ ଆଲାଉ ନାହିଁ, ତ ଆପଣଙ୍କୁ ଖାଲି ପାଦରେ ଯିବା ପାଇଁ ପଡ଼ିବ। ସୋ ଆମେ ଗୋଟେ ଜାଗାରେ ଟୋକେନ୍ ଦେଇକି ଜୋତା ରଖିଦେଇଥିଲୁ। ଦେନ୍ ଆମେ ଏଇଠି ଚାଲିଲୁ, ଭିତରକୁ ଏଣ୍ଟ୍ରି କରିବୁ। ଏଣ୍ଡ ଦେଖିପାରୁଥିବେ କେତେ ଲୋକ ଭିଡ଼। ଏଠି ସବୁ ରାଜାଙ୍କର ଯେଉଁ ସବୁ ସେ ଟାଇମ୍ର ଜିନିଷ ସେମାନେ ୟୁଜ୍ କରୁଥିଲେ, ସେସବୁ ଜିନିଷ ଏଜ୍ ଏ ମ୍ୟୁଜିୟମ୍ ଟାଇପ୍କା ରଖା ହେଇଥିଲା। ତ ମହୀଶୂର ପ୍ୟାଲେସ୍ର ଯେମିତିକି ହିଷ୍ଟ୍ରି ହିସାବରେ ଏଇଟା 14th ସେଞ୍ଚୁରୀରେ ୟାର ଫର୍ଷ୍ଟ ବନା ହେଇଥିଲା ଆଣ୍ଡ ସେଇଟା ଉଡ଼୍ରେ ବନା ହେଇଥିଲା। ତ ମହୀଶୂର ପ୍ୟାଲେସ୍ କହିବାକୁ ଗଲେ ମଲ୍ଟିପଲ୍ ଟାଇମ୍ ରିକନଷ୍ଟ୍ରକ୍ସନ୍ ହେଇଛି। ତ ଯେହେତୁ ଉଡ଼୍ରେ ବନା ହେଇଥିଲା, ତ ସେଇଟା ନିଆଁ ଲାଗିଯାଇଥିଲା, ତ ସେ ଏଗେନ୍ ଏଇଟାକୁ ବନା ହେଇଛି, ଷ୍ଟୋନ୍ ଆଣ୍ଡ ବ୍ରିକ୍ରେ ବନା ହେଇଛି। ତ ଏଇଟା ବହୁତ ହି ସୁନ୍ଦର ଥିଲା। ଆଣ୍ଡ ଏଇଟା ଦେଖିପାରୁଥିବେ ରାଜାଙ୍କର ସବୁ ସେଇ ଟାଇମ୍ର ଜିନିଷ, ସେ ଯାହା ବି ସବୁ ୟୁଜ୍ କରୁଥିଲେ। ଆଣ୍ଡ ଏଇଟା ଗୋଟେ ଥିଲା ସିଂହାସନ ଟାଇପ୍ର, ହାତୀ ଦାନ୍ତରେ ବନା ହେଇଥିଲା। ତ ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମହୀଶୂର ପ୍ୟାଲେସ୍ର କିଛି କିଛି ଯେମିତିକି ହଲ୍ ଟାଇପ୍କା ଅଛି, ଯେଉଁଟାକି ବହୁତ ହି ସୁନ୍ଦର, ମାନେ ଏତେ ସୁନ୍ଦର ବନାଇଛି ସେ ହଲ୍ ଗୁଡ଼ା। ମାନେ ଗୋଟେ ଗୋଟେ ପୋର୍ସନ୍ର ମୁଁ ସବୁ ତ ଭିଡ଼ିଓ କରିପାରିନଥିଲି, because ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଯେତିକି ବି କରିଛି, ସେଇଠି ଟିକେ ଟିକେ ମାନେ କ୍ୟାପଚର୍ କରିଦେଇଛି ପ୍ୟାଲେସ୍ର ଭିତରରେ।
ସୋ ମହୀଶୂର ପ୍ୟାଲେସ୍ ବୁଲିଲା ପରେ ଆମର ଆଜିର ଫାଇନାଲ୍ ଡେଷ୍ଟିନେସନ୍ ଥିଲା ବୁଲିବା ପାଇଁ, ସେଇଟା ହେଉଛି ବୃନ୍ଦାବନ ଗାର୍ଡେନ୍। ସୋ ଆମେ ଆକ୍ଚୁଆଲି ବୃନ୍ଦାବନ ଗାର୍ଡେନକୁ ଆସିଥିଲୁ ଲାଇଟ୍ ଶୋ ଦେଖିବା ପାଇଁ। ଏଇଠି ବହୁତ ବଢ଼ିଆ ନାଇଟ୍ ଟାଇମ୍ରେ ବହୁତ ବଢ଼ିଆ ଲାଇଟ୍ ଶୋ ହୁଏ, ଲେଜର ଲାଇଟ୍ ଶୋ। ଆଉ ଦେଖିପାରୁଥିବେ ଏଠି କେତେ ଭିଡ଼, ଗାଡ଼ି ପାର୍କ କରିବା ପାଇଁ ବି ଜାଗା ନଥିଲା। ଆଉ ଯେଉଁ ଆମର ଡ୍ରାଇଭର ଭାଇନା ବି କହୁଥିଲେ କି ଗତକାଲି ଲାଇକ୍ ରାତି 12ଟା ଯାଏଁ ଏତେ ଟ୍ରାଫିକ୍ ଥିଲା କି ଲୋକ ଗାର୍ଡେନରୁ ବାହାରକୁ ହିଁ ବାହାରି ପାରିନଥିଲେ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ ଆଣ୍ଡ ଏଇଠି ସବୁ ବୁଲାବୁଲି କରିଥିଲୁ। ଆଣ୍ଡ ଖାଇବା ପିଇବା ଜିନିଷ ବି ଏଇଠି ବହୁତ ବଢ଼ିଆ ମିଳୁଥିଲା, ହ୍ୟାଣ୍ଡମେଡ଼୍ ଚକୋଲେଟ୍ ଫକଲେଟ୍ ସବୁ ମିଳୁଥିଲା। ତ ୟାର ଲାଇଟ୍ ଶୋ ବି ବହୁତ ସୁନ୍ଦର ଥିଲା, ଆମେ ତ ବହୁତ ବଢ଼ିଆ ଏନ୍ଜୟ କରିଛୁ। ସୋ ଏଇଟା ଥିଲା ଫାଇନାଲି ମୋର ଆଜି ମହୀଶୂର ବ୍ଲଗ୍। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye, thank you so much for watching.